ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱ ପାଳୁଛି ଏହି ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଯୋଗ ଫର୍ ହ୍ୟୁମାନିଟି। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ପ୍ରାୟ 25 କୋଟି ଲୋକ ଯୋଗ କରିବେ। ଭାରତର 75ଟି ଐତିହ୍ୟସ୍ଥଳୀରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏବଂ ଓଡ଼ିଶାରେ ମଧ୍ୟ ତିନୋଟି ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ବଡ଼ ଧରଣରେ ପାଳନ ହେଉଛି। ପୁରୀ, କୋଣାର୍କ ଏବଂ ଖିଚିଂରେ ଯୋଗ ଦିବସ ପାଳିତ ହେଉଛି। ଏହି ବିଶାଳ ଯୋଗ ଶିବିରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଗ ଦେଇଛନ୍ତି। ଆଜି ଯୋଗ ଦିବସ ଥିବାରୁ ଖିଚିଂଠାରେ ଆଇନ ଶୃଙ୍ଖଳା, ପାନୀୟ ଜଳ, ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖିଚିଂରେ ପ୍ରାୟ 2000 ଲୋକମାନଙ୍କୁ ଯୋଗ ଶିକ୍ଷା ଦିଆଯିବ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।